କୁଜଙ୍ଗ ଅଞ୍ଚଳ ରାଜରାସ୍ତାରେ ଦୈନନ୍ଦିନ ଗଡୁଛି ମୁଣ୍ଡ। କେଉଁଠି ଚାଳକ ନିଶା ସେବନ କରି ଦୁର୍ଘଟଣା ଘଟୁଛି ତ କେଉଁଠି ବେପରୁଆ ଭାବରେ ଗାଡ଼ି ଚାଳନା କାରଣରୁ ଦୁର୍ଘଟଣା ଘଟି ଅକାଳରେ ଚାଲିଯାଉଛି ନିରୀହ ଜୀବନ। ହେଲେ ଆଜି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମର ଶେଷ ଦିନରେ କୁଜଙ୍ଗ ଅଞ୍ଚଳର ସଡ଼କ ସୁରକ୍ଷା ବାହିନୀ ସଭାପତି ପଙ୍କଜ କୁମାର ତରାଇଙ୍କ ନେତୃତ୍ୱରେ ଆଇସିଆଇସିଆଇ ବ୍ୟାଙ୍କ ଠାରୁ ଏକ ସଡ଼କ ସୁରକ୍ଷା ଶୋଭାଯାତ୍ରା ବାହାରି ପୁରୁଣା ଥାନା ନିକଟରେ ପହଞ୍ଚିଥିଲେ। ରାସ୍ତାରେ ବିନା ହେଲମେଟ୍ ଯାଉଥିବା ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ ଓ ରସଗୋଲା ଦେଇ ସଡ଼କ ସୁରକ୍ଷା ସଚେତନତା କରାଇଥିଲେ। ଏ କାର୍ଯ୍ୟକ୍ରମରେ କୁଜଙ୍ଗ ଥାନା ଅଧିକାରୀ ବଂଶୀଧର ପ୍ରଧାନ, ବରିଷ୍ଠ ଆଇନଜୀବୀ କୈଳାସ ପରିଡ଼ା, ଜଗତସିଂହପୁର ଆରଟିଓ ଅଧିକାରୀ, ସଡ଼କ ସୁରକ୍ଷା ବାହିନୀ ସଦସ୍ୟ ପ୍ରଭାତ ବେହେରା, ବିକ୍ରମ ନାରାୟଣ ଦାସ, ମଣିଶଙ୍କର ପରିଡ଼ା ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଅମାନିଆ ଗାଡ଼ି ଚାଳକମାନଙ୍କୁ ସଚେତନତା କରାଇଥିଲେ।
ସୁରକ୍ଷିତ ରଖିବା, ତାହେଲେ ସାରା ପରିବାର ତାର ଉପକାର ପାଇବେ। ଯଦି ହେଲମେଟ୍ ନ ପିନ୍ଧି ମାନେ ସଡ଼କ ସୁରକ୍ଷାର ନିୟମ ନ ମାନି ଆମେ ଚାଲିବା, ତାହେଲେ ଅସମୟରେ ଜୀବନଟା ଝଡ଼ି ପଡ଼ିବ। ସାରା ପରିବାର ପାଇଁ କ୍ଷତି, ଆମ ପାଇଁ କ୍ଷତି। ଏ ଅପୂରଣୀୟ କ୍ଷତି ରଖିବା ପାଇଁ ଆଜି ଗୋଟେ ସଚେତନତା ଶିବିର ହେଇଥିଲା କୁଜଙ୍ଗରେ। ପୋଲିସ ବାହିନୀ, ପୋଲିସ ଅଫିସରମାନେ ମଧ୍ୟ ସହଯୋଗ କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂଗଠନ ମଧ୍ୟ ଏଥିରେ ସାମିଲ ହେଇଥିଲେ। ବହୁତ ସାମ୍ବାଦିକ ବନ୍ଧୁ ମଧ୍ୟ ଏ ସଚେତନତାରେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର କୁଜଙ୍ଗର ବଜାରର ଦୋକାନୀ, ଅନ୍ୟାନ୍ୟ ଭାଇମାନେ ସମସ୍ତଙ୍କର ସହଯୋଗରେ ଗୋଟେ ଭଲ ସଚେତନ ଶିବିର ଆଜି ଆରମ୍ଭ ହେଇଥିଲା। ଧନ୍ୟବାଦ।
ଚାଲୁ ଚାଲନ୍ତୁ। ହଁ, ଜଲ୍ଦି ଜଲ୍ଦି। ଏଇଟା ନିଅ। ଗୋଟେ ଜଣଙ୍କ ଚାବି ଛଡ଼େଇ ଆଣିଛି, ତାକୁ ଦବନି ଗାଡ଼ି।
ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା। ହେଲମେଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ।
ଆପଣ ଯଦି ନିଜେ ସଚେତନ ନ ହେବେ, ତାହେଲେ ମୂଲ୍ୟବାନ ଜୀବନ
ନିଜ ଜୀବନ ନିଜ ହାତରେ।
ଆମ ହାତରେ। ହେଲମେଟ ପିନ୍ଧି ଘରୁ, ଆମ ଜୀବନ ଆମ ହାତରେ। ଆପଣ ଲାଇସେନ୍ସ ଆପଣ କହୁଛନ୍ତି ବାପା ଜେଜେଙ୍କୁ ନେଇକି ଯାଉଛନ୍ତି, ହେଲମେଟ ପିନ୍ଧୁନାହାନ୍ତି। ଆପଣ ଅନୁରୋଧ ଆପଣଙ୍କୁ, ଆପଣ ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
ଅତି ମାରି ହଉଛି କଣ ଗୋଟେ?
ଆଉ କେବେ ବିନା ହେଲମେଟରେ ଆସିବେ ନାହିଁ। ଆପଣଙ୍କ ପରିବାର ଆପଣଙ୍କୁ ଅନେଇକି ଅଛି। ଆପଣଙ୍କର ଅସୁବିଧା ହେଲେ ଆପଣଙ୍କ ପରିବାର ଧ୍ୱଂସ ହେବ, ହେଲା। ଆଉ କେବେ ବି ଆପଣ ବିନା ହେଲମେଟରେ ଗାଡ଼ି ଚଲେଇକି ଆସିବେ ନାହିଁ, ହେଲା। ଆପଣଙ୍କୁ ସସମ୍ମାନେ ଆଜି ସମ୍ମାନ ଦିଆହେଉଛି, ଯେହେତୁ ହେଲମେଟ ପିନ୍ଧି ନାହିଁ। ଆଗକୁ କେବେ ବିନା ହେଲମେଟରେ ଆସିବେ ନାହିଁ।
ସଡ଼କ ସୁରକ୍ଷା ଜୀବନ।
ସଡ଼କ ସୁରକ୍ଷା।
ନମସ୍କାର। ଯୁବ ସମାଜସେବୀ ମଣିଶଙ୍କର ପରିଡ଼ା।
କ'ଣ ଆଜି ଯୋଉ ସଡ଼କ ସୁରକ୍ଷା ଜୀବନ ରକ୍ଷା ରାସ୍ତା ଉପରେ?
ଦେଖନ୍ତୁ, ଆଜି ଦେବଦୂତ ସଡ଼କ ବାହିନୀ ଆଉ ବିଜୁଳି ସେବା ଫାଉଣ୍ଡେସନର ଦୁଇ ଜଣଙ୍କର ମହା ଆନୁକୂଲ୍ୟରେ ଆଜି ଗୋଟେ ସୁନ୍ଦର ପ୍ରୟାସ କୁଜଙ୍ଗରେ ହେଇଥିଲା। କୁଜଙ୍ଗ ହାଜି ପାଖରୁ ପୁରୁଣା ଥାନା ପର୍ଯ୍ୟନ୍ତ ଆମେ ରାଲି କରିକି ଆସିଲୁ, ସ୍ଲୋଗାନ ଦେଇକି ଆସିଲୁ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମ ଜୀବନ ଆମ ହାତରେ। ତେଣୁ କରିକି ଯେଉଁ ବନ୍ଧୁ ଭାଇମାନେ ଯେଉଁମାନେ ବିନା ହେଲମେଟରେ ଯାଉଥିଲେ, ସେମାନଙ୍କୁ ଆମେ ରଖିକି ଫୁଲ ଦେଇଥିଲୁ ଆଉ ମିଠା ବି ଦେଇଥିଲୁ। ତାଙ୍କୁ ସଚେତନ କରେଇଥିଲୁ କି ଆପଣମାନେ ସମସ୍ତେ ହେଲମେଟ୍ ପିନ୍ଧି ଘରୁ ବାହାରନ୍ତୁ, କାରଣ ଆପଣମାନଙ୍କ ଜୀବନ ଆପଣମାନଙ୍କ ହାତରେ। ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ। ମୁଁ ସମସ୍ତଙ୍କୁ ହାତ ଯୋଡ଼େଇ ଅନୁରୋଧ କରୁଛି, ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ବି ବିଭିନ୍ନ କାମରେ ଘରୁ ବାହାରୁଛନ୍ତି, ସବୁବେଳେ ହେଲମେଟ୍ ବ୍ୟବହାର କରନ୍ତୁ। କାରରେ ଯାଉଥିଲେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଆପଣମାନଙ୍କ ଜୀବନ ଆପଣମାନଙ୍କ ହାତରେ। ଆଜ୍ଞା, ମଣିଷ ଜୀବନ ବହୁତ ବଡ଼ ମୂଲ୍ୟବାନ। ଯଦି ମଣିଷ ଜୀବନ ପାଇଁ ଆମେ ଛୋଟ ଭୁଲ ପାଇଁ ଆମ ଜୀବନ ଚାଲିଯିବ, ଅକାଳ ମୃତ୍ୟୁ ହେବ, ତ ଏଇଟା ଦୁଃଖଦାୟକ ଘଟଣା। ଆମ ପାଇଁ ଆମ ପରିବାର ଲୋକ ଭାଙ୍ଗିଯିବେ। ତ ସମସ୍ତଙ୍କୁ ଅନୁରୋଧ ସୋସିଆଲ ମିଡ଼ିଆ ମାଧ୍ୟମରେ କରିକି, ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ ଆଉ ସିଟ୍ ବେଲ୍ଟ ବାନ୍ଧନ୍ତୁ। ଜୟ ଜଗନ୍ନାଥ।
ଆମ ଜୀବନ, ଆମ ଜୀବନ। ହେଲମେଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ। ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ଆମ ଜୀବନ, ଆମ ଜୀବନ। ଜୟ ଜଗନ୍ନାଥ।
ମୁଁ RTO officer junior MVI ଆସିଛି। ଆମର ଆଜି ରୋଡ଼ ସେଫ୍ଟି ଆୱାରନେସ୍ର ଏଇ ଯେଉଁ ରାଲି ପ୍ରୋଗ୍ରାମଟା ଚାଲିଛି କୁଜଙ୍ଗରେ। ଏଇ ମାସ ଆମର ଯେଉଁ ରୋଡ଼ ସେଫ୍ଟି ଆୱାରନେସ୍ ମନ୍ଥ ଚାଲିଛି, 1 ଜାନୁଆରୀ 31, ଆଜି ଆମର ଶେଷ ଦିନ। ତ ଆଜି ଆମର ଏଇଠି ରାଲି ହେଉଛି, ତ ସେଇଥିପାଇଁ ସବୁ ରାଲି ଚାଲିଛି।
ସୁରକ୍ଷା ଜୀବନ ରକ୍ଷା ପାଇଁ ଯୋଉ ଆପଣ ଯୋଉ ଏ ପ୍ରୟାସ ଚଲେଇଛନ୍ତି, କଣ ଜନସାଧାରଣଙ୍କୁ କଣ ସଚେତନ କରିବା ପାଇଁ ଚାହୁଁଛନ୍ତି?
ତାଙ୍କୁ ଆମେ କହୁଛୁ କି ଏଇ ଯେଉଁ ଆକ୍ସିଡେଣ୍ଟ, ସଡ଼କ ଦୁର୍ଘଟଣା ଯେଉଁ ହେଉଛି, ସେଥିରୁ କେମିତି ସେମାନେ ସୁରକ୍ଷିତ ରହିବେ, ସେଇଥିପାଇଁ ଆମେ ତାଙ୍କୁ ଯେଉଁ ବାଇକ୍ ଯେଉଁମାନେ ଚଲାଉଛନ୍ତି ସେମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ, ଆଉ ଯେଉଁ ଚାରିଚକିଆ ଯାନ ଯେଉଁମାନେ ଚଲାଉଛନ୍ତି, କାର୍ କି ଟ୍ରକ୍ ହଉ ଯାହା ହଉ, ସେମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ଆଉ ମୋବାଇଲ ଫୋନ୍ ଧରିକି ଗାଡ଼ି ନ ଚଲାନ୍ତୁ, ମଦ୍ୟପାନ କରି ଗାଡ଼ି ନ ଚଲାନ୍ତୁ, ଏଇଗୁଡ଼ାକ ସବୁ ଆମେ ସେମାନଙ୍କୁ କହୁଛୁ।
ବେଶୀ କରି ଦେଖିବାକୁ ଗଲେ ଯୋଉ
ତା ପାଇଁ ବି ବ୍ୟବସ୍ଥା ଅଛି। ସିଏ ଆମେ ଯେଉଁ RNB ସେମାନଙ୍କୁ ଆମେ କହୁଛୁ, ଆମର ସବୁ ମାସରେ ମିଟିଂ ହୁଏ, ଆମେ ସେମାନଙ୍କୁ କହୁଛୁ। ସେଇଟା ଆକ୍ଚୁଆଲି ତାଙ୍କର କାମ। ଆମେ ସେମାନଙ୍କୁ ଇନଫର୍ମ କରୁଛୁ, ସେମାନେ କରୁଛନ୍ତି, ଆଗକୁ କରିବେ ଆଉ।
ବାରମ୍ବାର ସମ୍ବାଦ ପ୍ରସାରଣ କଲେ ପରେ ବି ସେମାନେ ରାଜି ହଉନାହାନ୍ତି କିମ୍ବା ଏ ରୋଡ ସେଫ୍ଟି ପାଇଁ ଯାହାକି ଜନସାଧାରଣ ବହୁତ ମୃତ୍ୟୁବରଣ ବି ସମ୍ମୁଖୀନ ହଉଛନ୍ତି, କଣ କହିବେ ସେ ପ୍ରଶାସନ?
ସେ ଆମେ ସେମାନଙ୍କୁ ଇନଫର୍ମ କରୁଛୁ, ବାରମ୍ବାର କରୁଛୁ। ଆମର ମିଟିଂରେ କଲେକ୍ଟର ସାର୍ ବି ସେମାନଙ୍କୁ କହୁଛନ୍ତି କି ସେ ଲଗେଇବା ପାଇଁ, କିନ୍ତୁ ସେ ବିଳମ୍ବ କରୁଛନ୍ତି, ସେଇଥିପାଇଁ ଟିକେ ହେଉଛି। ମୁଁ ବି ସେମାନଙ୍କୁ ଅନୁରୋଧ କରୁଛି, ଯଦି ସେମାନେ ହମ୍ପ କରୁଛନ୍ତି, ତା ଆଗରୁ କିଛି ସାଇନେଜ୍ କି କ'ଣ ଗୋଟେ ମାର୍କ ଦେବା କଥା କି ଏଇଠି ମାନେ ରାସ୍ତାରେ ଯାଉଥିବା ଚାଳକମାନେ ସେମାନେ ଯେମିତି ଜାଣିପାରନ୍ତୁ ସେଇଠି ହମ୍ପସଟା ତିଆରି ହେଇଛି କି ହେଉଛି ଗୋଟେ RNB ବାଲାମାନଙ୍କୁ।
ଜଗନ୍ନାଥ। ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ।
କଣ ଆଜି ଯୋଉ ସଡ଼କ ସୁରକ୍ଷା ହିସାବରେ କଣ ଜନସାଧାରଣ କଣ ବାର୍ତ୍ତା ଦେବେ?
ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମ ଜୀବନ ଆମ ହାତରେ। ଆଜି ଆମ ଦେବଦୂତ ସଡ଼କ ସୁରକ୍ଷା ବାହିନୀ ତରଫରୁ ଆଜି ସଚେତନ କାର୍ଯ୍ୟକ୍ରମ, ସଡ଼କ ସୁରକ୍ଷା ମାସ ଚାଲିଛି। ଆଜି ଲାଷ୍ଟ ଡେଟ୍, ଆଜି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଚାଲିଛି। ଆଉ ଆମେ ଯେ ବାଇକ୍ ଚାଳକ ଯିଏ ହେଲମେଟ ପିନ୍ଧୁନାହାନ୍ତି, ତାଙ୍କୁ ଗୋଲାପ ଫୁଲ ଆଉ ମିଠା ଦେଇକିରି ଅନୁରୋଧ କରୁଛୁ, ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ପରିବାର ଆପଣଙ୍କୁ ଅପେକ୍ଷା କରିଛି, ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଉ ଗୋଟେ ଜିନିଷ।
ଯେ ଗୋଟେ କଥା ହଉଛି କ'ଣ, ଆମକୁ କିଏ ଡାକିଲା ନ ଡାକିଲା ଆମେ କାହାକୁ ଫରକ ପଡ଼ିବନି, କିନ୍ତୁ ଆମେ ସେବା ଜାରି ରଖିବୁ। ଆମେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉଦ୍ଧାର କରି ନେଇକି ମେଡିକାଲରେ ପହଞ୍ଚେଇବୁ, ଆମ କର୍ତ୍ତବ୍ୟ ସେଇଟା। ଆମକୁ କିଏ ଖୋଜିବ ନ ଖୋଜିବ, ଆମେ ସେଇଟା।
କାଲି ବି ସେମିତି ସଡ଼କ ସୁରକ୍ଷା ଯୋଉଟା ପାଳନ କରାଯାଉଥିଲା, ସେଠି ଗୋଟେ କାର ଉପରେ ବି ଟ୍ରକ୍ ଚଢିଗଲା।
ଆଜ୍ଞା, ଆମେ ଯେତେ ସଚେତନ କରୁଛୁ ବି, ମୁଁ ଦେଖିଲି କାଲି ଗୋଟେ ଅନୁଭବ କଲି, ପାରାଦୀପ ଅଞ୍ଚଳରେ ଜନସାଧାରଣ ସୁରକ୍ଷିତ ନୁହେଁ। କିନ୍ତୁ କମ୍ପାନୀ ବହୁତ ଗଢ଼ି ତୋଳିଛି, କିନ୍ତୁ ସୁରକ୍ଷିତ ନାହାନ୍ତି ଏବେ ଜନସାଧାରଣ। ଦୁର୍ଘଟଣା ସେଥିପାଇଁ ବଢ଼ି ଚାଲିଛି।
କାଲି
ଆଜ୍ଞା, ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପାରାଦୀପ ଅଞ୍ଚଳରେ ତ ଶହ ଶହ କମ୍ପାନୀ ଗଢ଼ି ତୋଳିଛି, ଦୁର୍ଘଟଣା ପରେ ଦୁର୍ଘଟଣା ବଢ଼ି ଚାଲିଛି, ମୁଣ୍ଡ ପରେ ମୁଣ୍ଡ ଗଢ଼ି ଚାଲିଛି। କିନ୍ତୁ ସଚେତନ କରାନ୍ତୁ ଆଉ ନିଶା ସେବନ କରି ଯିଏ ଗାଡ଼ି ଚଲାଉଛନ୍ତି ତାଙ୍କୁ ଟିକେ ସାବାଡ଼ କରନ୍ତୁ। ଆଉ ଗୋଟେ ଭଲ କଥାଟା, କିଛି ଦିନ ପୂର୍ବରୁ ଦୁର୍ଘଟଣା ହେଇଥିଲା, ଭଲ କଥାଟା ଜଗତସିଂହପୁର SP ମହୋଦୟ ଯାହା ଭଲ ଡିସିସନ ନେଇଛନ୍ତି ଯେ ଦୁର୍ଘଟଣା କରିଥିବା ପିଲାଟାକୁ ଆରେଷ୍ଟ କରିଛନ୍ତି, କିନ୍ତୁ ଭଲ ହେଇଛି। କିନ୍ତୁ ଯେଉଁମାନେ ମଦ ପିଇକି ଗାଡ଼ି ଚଲେଇବେ, ଭାବିବେ ଯେ ଆମେ ଦୁର୍ଘଟଣା ମଦ ପିଇକି ଗାଡ଼ି ଚଲେଇବୁ କି ନ ଚଲେଇବୁ। ହମ୍ପସ ଯୋଉ ହେଇଛି, ହମ୍ପସ ହେଇଛି ଦୁର୍ଘଟଣା କମିବା ପାଇଁ, କିନ୍ତୁ ଦୁର୍ଘଟଣା ବଢୁଛି। ଏଇଥିପାଇଁ ବଢୁଛି ଯେ ହମ୍ପସର ତରିକାରେ ହବା ଦରକାର, କିନ୍ତୁ ତରିକା ଯୋଉ ହମ୍ପସ ହେଇଛି, କିନ୍ତୁ ତାର ରେଡିୟମ ଦରକାର, ତାର ଲାଇଟ୍ ଦରକାର, ତାର ସବୁ ଜିନିଷ ନ ଲାଗିଲେ ସେ ଦୁର୍ଘଟଣା ବଢିବ।
ସଡ଼କ ସୁରକ୍ଷା ସଡ଼କ ସୁରକ୍ଷା ଆମ ଜୀବନ ଘରୁ ବାହାରିଲା ବେଳେ
ଜୀବନ ରକ୍ଷା। ଜୀବନ ରକ୍ଷା। ଆମ ହାତରେ। ହେଲମେଟ ପିନ୍ଧନ୍ତୁ।
ଘରୁ ବାହାରିଲା ବେଳେ ହେଲମେଟ ଆଉ ସିଟ୍ ବେଲ୍ଟ ପିନ୍ଧିକି ଯାଆନ୍ତୁ। ସଡ଼କ ସୁରକ୍ଷା ନିୟମ ମାନନ୍ତୁ, ନିଜେ ସେଫ୍ଟି ରୁହନ୍ତୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।